ପୁରୀ ରେଳବାଇ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ଆମେଚର ବକ୍ସିଂ ଆସୋସିଏସନ୍ ତରଫରୁ ଜିଲ୍ଲା କ୍ରୀଡ଼ା ସଂସଦ ସହଯୋଗରେ ଆୟୋଜିତ ଜିଲ୍ଲାସ୍ତରୀୟ ଯୁବ ବାଳକ ଓ ବାଳିକା ବକ୍ସିଂ ରାଜ୍ୟ ଦଳ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାରୁ 60 ଯୁବ ଖେଳାଳି ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ଥାନ ଅଧିକାର କରିଥିବା ଖେଳାଳିମାନେ ଆସନ୍ତା 5 ତାରିଖ ଦିନ ତାମିଲନାଡୁଠାରେ ଅନୁଷ୍ଠିତ ହେବାକୁ ଥିବା ପଞ୍ଚମ ଯୁବ ବାଳକ ଓ ବାଳିକା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଚୟନ ଶିବିରରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଯୁବନେତା ସୁଭାଶିଷ ଖୁଣ୍ଟିଆ, ଅନ୍ତର୍ଜାତୀୟ ବଡିବିଲ୍ଡର ଅନିଲ ଗୋଛିକାର, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ରାଜ୍ୟ ବକ୍ସିଂ ସଂଘର ସମ୍ପାଦକ ଅନିଲ କୁମାର ବାଇଦର ଓ ଉପସଭାପତି ସୁଦର୍ଶନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଶିବିରକୁ ଅନିଲ ବୈଦାର, ଶିଶିର କୁମାର ପାଣିଗ୍ରାହୀ, ଅଞ୍ଜନ ଦାସ, ରୂପକ, ରାଜେଶ କୁମାର, ବିଜୟ ଦାସ ଓ ରାଜେଶ ତିର୍କୀ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଆମର ପୁରୀରେ ଆମ ଷ୍ଟେସନ କଲ୍ୟାଣ ମଣ୍ଡପରେ ରାଜ୍ୟସ୍ତରୀୟ ବକ୍ସିଂ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହେଉଛି। ପୁରୀ ବକ୍ସିଂ ଏକାଡେମୀ ଏହାର ଆୟୋଜକ ଅଛନ୍ତି। ସାରା ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ବକ୍ସରମାନେ ଆସିଛନ୍ତି। ବଏଜ୍ ହେବ, ଗାର୍ଲସ ହେବ, ସବୁ ପୁରା ଫିଟ୍ ଅଛନ୍ତି ପିଲା। ଏଇଠୁ ଯିଏ ଆଜି ଜିତିବ, ସିଏ ନ୍ୟାସନାଲକୁ ଯିବେ। ପୁରୀ ବକ୍ସିଂ ଏକାଡେମୀ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି। ଏକାଡେମୀର ପିଲା ନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ତାଙ୍କର ଯେଉଁ ପ୍ରତିଷ୍ଠାତା ସଭାପତି ଅଛନ୍ତି ସୁଦର୍ଶନ ସାହୁ, ଯାହାକୁ ଆମେ ଠେକା ଭାଇ ଜାଣିଛୁ, ସେ ଅକ୍ଳାନ୍ତ ପରିଶ୍ରମ କରିକି ଏକାଡେମୀ କରିଛନ୍ତି, ଯେଉଁଟାକି ସରକାର କରିପାରୁନାହାନ୍ତି। ସରକାରୀ ସ୍ତରରେ ବକ୍ସିଂର କିଛି ବ୍ୟବସ୍ଥା ନଥିଲା ବେଳେ, ସରକାରୀ ସ୍ତରରେ ବକ୍ସରମାନେ ମେଡ଼ାଲ କରିପାରୁନଥିବା ବେଳେ, ଆଜି ପୁରୀ ବକ୍ସିଂ ଏକାଡେମୀ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ତାଙ୍କର ଅନୁଷ୍ଠାନ ପିଲାମାନେ ନ୍ୟାସନାଲରେ ମେଡ଼ାଲ କରିସାରିଲେଣି। ଆଉ ପୁରୀ ବକ୍ସିଂ ଏକାଡେମୀ ଯାହା କରିଛି, ସରକାର ସେଟା କରିପାରୁନାହାନ୍ତି। ସରକାରୀ ସ୍ତରରେ ଆଜି ଯାଏଁ ମେଡ଼ାଲ କରିପାରିଲେନି। ଆମ ରାଜ୍ୟ ସରକାର ଯେଉଁ ବକ୍ସିଂକୁ ଜମା ଗୁରୁତ୍ୱ ଦେଉନାହାନ୍ତି। ପୁରୀ ବକ୍ସିଂ ଏକାଡେମୀ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନ, ସେ ନ୍ୟାସନାଲ୍ ମେଡ଼ାଲ କଲେଣି, ଅଥଚ ସରକାର ସ୍ତରରେ କିଛି ବ୍ୟବସ୍ଥା ହେଇପାରୁନି। ମୁଁ ସରକାରଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ କହିବି, ପୁରୀ ବକ୍ସିଂ ଏକାଡେମୀକି ଆହୁରି ଗୁରୁତ୍ୱ ସହ ସପୋର୍ଟ କରନ୍ତୁ। ଦେଖିବେ, ଇଣ୍ଟରନ୍ୟାସନାଲରେ ଆମ ପୁରୀ ବକ୍ସିଂ ଏକାଡେମୀ ପଦକ କରିବ, ମେଡ଼ାଲ ଆଣିବ ଆମ ପୁରୀ ପିଲା।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।